News Fuse, News Fuse.
ଆଜି ବି ସ୍ୱର୍ଗଦ୍ୱାର ଯିବା। ଆକାଶବାଣୀ ନାହିଁ, କେବଳ ଆକାଶ ଅଛି, ମାନେ ଆକାଶରେ ଉଡ଼ୁଥିବା ନେତାଙ୍କ କଥା ଅଛି। ବୁଝି ହେଉନି ଯଦି ବୁଝିବେ ଆଗକୁ, ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଇଏ ସ୍ୱର୍ଗଦ୍ୱାର ଆଉ ଆକାଶରେ ଉଡ଼ୁଥିବା ନେତା ବି ଆମ ସାମ୍ନାରେ। ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ସମୀପେଶ ସାର୍ ବଇଛନ୍ତି, ତାଙ୍କ ଚାରିପାଖେ ଅନ୍ୟମାନେ ଘେରିକି ଅଛନ୍ତି। ଏ ଦୃଶ୍ୟ ଦେଖିଲେ କେମିତି ନାଗୁଛି କହିଲେ ଆଜ୍ଞା? ନାଇଁ, ସତ କହିବେ? ଆଚ୍ଛା ଶୁଣନ୍ତୁ, ଆମକୁ ଯାହା ଲାଗୁଛି ଆମେ କହିଦେବୁ। ବରଘର ଲୋକ କନ୍ୟା ଦେଖିବାକୁ ଆଇଛନ୍ତି ଆଉ କନ୍ୟା ଚୁପଚାପ ଉପବେଶନ କରିଅଛନ୍ତି। ଏ ହେ ନାଇଁ, ଏମିତି କହିହେବ ନାହିଁ। ଆମ ଲୋକମାନେ ସେଲଫି ନେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ସେମିତି କହିହେବ। ବାବା, କେତେ ଲୋକ ସେଲଫି ନେଉଛନ୍ତି କିରେ! ଆମକୁ ତ ଲାଗୁଛି ଆଜ୍ଞା ଏଠି ରୀତିମତ ଗୋଟେ ସେଲଫି କମ୍ପିଟିସନ୍ ଚାଲିଛି। ଇଏ ଧଳା ସାର୍ଟ ପିନ୍ଧା ଭାଇକି ଆପଣ ଦେଖନ୍ତୁ, ଥରେ କ୍ୟାମେରାକୁ ଅନଉଛନ୍ତି, ଥରେ ସାର୍ଙ୍କ ମୁହଁକୁ ଅନଉଛନ୍ତି। ଆମ୍ଭେ ଯାହା ଅନୁମାନ କରୁଅଛୁ ସୁଧୀବୃନ୍ଦ, ଭାଇ ବୋଧେ ସାର୍ଙ୍କ ମୁହଁରେ ସ୍ମାଇଲ୍ ଖୋଜୁଛନ୍ତି। ଭଲ କଥା ଆଉ। ସ୍ୱର୍ଗଦ୍ୱାର ଆସିଥିବା ଲୋକ ହସିବେ। ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସରେ ସାର୍ ଏଠିକି ପୁଷ୍ପଗୁଚ୍ଛ ପ୍ରଦାନ କରିବାକୁ ଆସିଅଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ଦଳରେ ଏବେ ଯେଉଁ ଭଳିଆ ଟ୍ୱିଟର ୱାର୍ ଚାଲିଛି, ଯୁଦ୍ଧ, ଭାବିଲା ବେଳୁ ମୁଣ୍ଡ ଘାଇଁ ଘାଇଁ ବୁଲେଇ ଦେଉଛି। ଏମିତିଆ ବେଳାରେ କେଉଁ ଭଦର୍ନୋ ଖସିବ ମୋତେ କହ? ହସ ବାହାରିବ ନାହିଁ। ବିନା ହସରେ କେବଳ ସେଲଫି ଗୋଟେ ଗୋଟେ ଦେଇହେବ, ବାସ୍ ସେତିକି। ଆପଣ ପଚାରି ଏତେ ଲୋକ ସେଲଫି ନେବାକୁ ଭିଡ଼ କରୁଛନ୍ତି, ସାର୍ ଟିକେ ବ୍ୟସ୍ତ ହେଉନାହାନ୍ତି? ଯେଉଁଠି ରାଜ୍ୟ ମୁଖିଆ ହସି ହସିକି ସେଲଫି ପୋଜ୍ ଦେଉଛନ୍ତି, ବୈଜୟନ୍ତ ବାବୁ କ୍ୟାଁ ବ୍ୟସ୍ତ ହେବେ? ହଉ, ଆମେ ଆଉ ବେଶୀ ନ ଗପି ପୋଜ୍ ଦେଖିବା।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ।
ଏ ଭାଇ, ଇଏ ସାର୍ ବାହାରକୁ ଆଇଲା ପରେ ବି ଆମର ପିଲାଙ୍କର ସେଲଫି ନିଶା କମୁନି। ଆରେ ସାର୍ଙ୍କୁ ଟିକେ ଚପଲ ପିନ୍ଧିବାକୁ ସୁଯୋଗ ଦିଅ, ଆଗ ଚପଲଟା ପିନ୍ଧିବେ ତାପରେ ସେଲଫି ଦେବେ ନା। ଆଉ ସେଲଫି ଦେଇହେବନି। ଇଏ ପିଲା ଯେଉଁ ଭଳିଆ ଜଣ ଜଣକି ସେଲଫି ନେଉଛନ୍ତି, ରାତି ପୁହେଇ ଦେବେ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ଇଏ ଗାଡ଼ିରେ ସାର୍ ବସିଲେଣି, ଆମେ ଆଉ କାହିଁ ରହିବୁ? ଆମର ତ କାମ ସରିଲା, ଆଗକୁ ଚାଲିଯିବୁ। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କର।
News Fuse, News Fuse, News Fuse.